ପିପିଲିରେ କାରକୁ ଧକ୍କା ଦେଲା ସରକାରୀ ଡ଼ବଲ ଡେକର ବସ୍। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ମହିଳା। ଡ଼ବଲ ଡେକର ବସ୍ ଧକ୍କାରେ ଦୁଇ ମହିଳା ଗୁରୁତର। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ବାଇପାସ୍ ନାୟାର ପେଟ୍ରୋଲ ପମ୍ପ ସମ୍ମୁଖରେ କାର ପଛପଟକୁ ଧକ୍କା ଦେଇଥିଲା ଡ଼ବଲ ଡେକର ଆମ ବସ୍। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା କାରକୁ ଡ଼ବଲ ଡେକର ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ କାରରେ ଥିବା ଦୁଇ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଉଭୟଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ସେପଟେ ଡ଼ବଲ ଡେକର ବସ୍ ଡ୍ରାଇଭରକୁ ପିପିଲି ପୋଲିସ ଥାନାରେ ଅଟକ ରଖିଛି। ଗୁରୁତର ମହିଳାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ବାରମ୍ବାର ସରକାରୀ ବସ୍ ଏଭଳି ଦୁର୍ଘଟଣା ଘଟାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଚଳିତ ବର୍ଷ ରଥଯାତ୍ରା ସମୟରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ଆମ ବସ୍ ଦୁର୍ଘଟଣାରେ ତିନି ଯୁବତୀଙ୍କ ମୃତ୍ୟୁ ଘଟି ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆଜିର ଏହି ଘଟଣା ପୁଣି ଥରେ ସରକାରୀ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଅଭିଯୋଗ ସାମ୍ନାକୁ ଆସିଛି।
ଆମ ଭଉଣୀ ଭୁବନେଶ୍ୱର ରହୁଥିଲେ, ସେ ପୁରୀ ଯାଉଥିଲେ କାମରେ। ଡ୍ରାଇଭର ଏବଂ ଦୁଇ ଭଉଣୀ ପୁରୀ ଯାଉଥିଲେ। ଓଭର ବ୍ରିଜ୍ ଆଗକୁ ନାୟର ପେଟ୍ରୋଲ ପମ୍ପ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି। ଡ଼ବଲ ଟେକର ବସ୍ ପଛପଟୁ ବେପରୁଆ ଡ୍ରାଇଭ ସକାଶେ ମାଡ଼ କରିଛି। କେବଳ ନୂଆ ଗାଡ଼ି ସକାଶେ ସେମାନେ ବଞ୍ଚି ଯାଇଛନ୍ତି, ନହେଲେ ବଞ୍ଚିବାର କୌଣସି ଚାନ୍ସ ନଥିଲା। ଏଇ ବିଗତ ଦିନରେ ସେଇଠି ବି ସେମ୍ ତିନୋଟି ଝିଅଙ୍କୁ ଆକ୍ସିଡେଣ୍ଟ କରିକି ତାଙ୍କର ମନ ଇଚ୍ଛା ଡ୍ରାଇଭିଂ ତ ଆଉ କ'ଣ। ଏବେ ଥାନାରେ ଆସିକି ଏଫଆଇଆର୍ ଦେଇଛୁ, ଯାହା ସରକାର ଯାହା ନ୍ୟାୟ ଦେବେ। ଦୁଇ ଭଉଣୀ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ପଛପଟୁ ମୁଣ୍ଡ ମାଡ଼ ହେଇଛି ଜୋରରେ। ଆଉ
ଗାଡ଼ିରେ କ'ଣ ହେଇଛି?
ଗାଡ଼ିରେ ପଛପଟୁ କାହିଁ କିଛି ନାହିଁ, ଗାଡ଼ିର ପଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଆକ୍ସିଡେଣ୍ଟ ତ ମରିବା ତ ସୁନିଶ୍ଚିତ ମରିଯିବା କଥା। ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଇଛି, ଗାଡ଼ିକି ଆପଣ ନିଜେ ଦେଖନ୍ତୁ ଗାଡ଼ିର କ'ଣ ଅବସ୍ଥା, କେମିତି ବଞ୍ଚିକି ସେମାନେ ରହିଛନ୍ତି। ବଞ୍ଚିବାର କୌଣସି ଚାନ୍ସ ନଥିଲା।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।